ସାରା ଅପେକ୍ଷା କରିଛି, ସେତେବେଳେ ସେ ମୋତେ ଠକି ଦେଇକିନା ସେ ଫେରାର ହେଇଯାଇଛନ୍ତି।
କିନ୍ନରଙ୍କ ସହିତ ପ୍ରେମ ବିବାହ କରି ଏବେ ତାଙ୍କୁ ଧୋକା ଦେଇଛି ଡେଲିଭରି ବୟ। ଆଉ ନ୍ୟାୟ ପାଇଁ ଏପଟେ ଥାନାକୁ ଦୌଡ଼ିଛନ୍ତି ପୀଡ଼ିତା।
ଲିଭିଂରେ ରହୁଥିଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହା ହେବା ପାଇଁ। ଆଉ ଯେତେବେଳେ ମାନେ ସେ ଘରେ ରହୁଥିଲେ ଆଉ ମୋତେ ବ୍ଲାକମେଲ୍ କରୁଥିଲେ ମୋର କିଛି ଅଶ୍ଳୀଳ ଭିଡ଼ିଓ ରଖିକି, ଆଉ ମୋଠୁ ବହୁତ ସାରା ପଇସା ବି ସେ ନେଇଛନ୍ତି।
ବହୁ ଚର୍ଚ୍ଚିତ କିନ୍ନର ଡେଲିଭରି ବୟ ପ୍ରେମ କାହାଣୀର ଅଜବ ଘଟଣା। ଏ ଅଜବ ପ୍ରେମର ଗଜବ ଦୃଶ୍ୟ ଏବେ ନୂଆ ମୋଡ଼ ନେଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଏବେ କିନ୍ନର ଡେଲିଭରି ବୟ ପ୍ରେମ କାହାଣୀର the end climax. ପ୍ରେମ ଜାଲରେ ଫସାଇଲା ଆଉ ମିଠା ମିଠା କଥା କହି ଦେହର ସୁଖକୁ ବି ନେଲା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରାୟ ବର୍ଷେ କାଳ ଲିଭିନ୍ରେ ରହି ମଜା ନେଉଥିଲା। ଆଉ ଏବେ ସଜା ଦେଉଛି ଜୋମାଟୋ ଡେଲିଭରି ବୟ, ଯାହାର ନାଁ ହେଉଛି ଦୀପ୍ତିମୟ ମହାରଣା। ଦୀପ୍ତିଙ୍କ ଘର କାମାକ୍ଷାନଗର ଥାନା ରାଜକୁଳାକାଟେଣୀ ଗାଁରେ। ଦୀପ୍ତିମୟ ଜୋମାଟୋରେ ଡେଲିଭରି ବୟ ଭାବେ କାମ କରୁଥିଲା। ଠିକ୍ ବର୍ଷ ତଳେ ଜିନିଷ ଡେଲିଭରି କରିବାକୁ ନେଇଯାଇଥିବା ବେଳେ କିନ୍ନର ସଞ୍ଜନା ବେହେରାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହୁଏ ଆଉ ପ୍ରେମ ହୋଇଥିଲା। ପରେ ଉଭୟ ଭୁବନେଶ୍ୱରରେ ଲିଭିନ୍ରେ ରହିଥିଲେ ଆଉ ରାତିଦିନ ରହୁଥିଲା ଶାରୀରିକ ସମ୍ପର୍କ। ଉଭୟ ମଧ୍ୟ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରିଥିବା ଦେଖିବାକୁ ମିଳିଛି। ଯେଉଁ ଫଟୋ ଆପଣ ଦେଖିପାରୁଥିବେ, ଦୀପ୍ତିମୟ କିଭଳି ସିନ୍ଦୁର ଦେଇ ଆପଣାଇଥିଲା। ତେବେ ସଞ୍ଜନାଙ୍କ ଅଭିଯୋଗ ଅନୁଯାୟୀ ଦୀପ୍ତିମୟ ବିଭିନ୍ନ ସମୟରେ ସଞ୍ଜନାଙ୍କ ଠାରୁ ଅର୍ଥ ଲୁଟ୍ କରିବା ସହିତ ତାଙ୍କ ସୁନା ଅଳଙ୍କାର ଯାହା ବି ଥିଲା ତାହା ମଧ୍ୟ ଦୀପ୍ତିମୟ ଲୁଟି ନେଇଯାଇଥିବା ସେ କହିଛନ୍ତି।
କରିଛନ୍ତି କି ମାନେ ସେ ଯେହେତୁ ମୋ ପାଖେ ରହୁଥିଲେ, ସେ ରୁମ୍ ଚାବି ଜାଣିଥିଲେ, ଆଲମାରି ଚାବି, ତ ସେଇଠୁ ପଇସା ସୁନା କାଢ଼ିକିନା ସେ ନେଇକି ସକାଳେ ପଳେଇ ଆସିଛନ୍ତି।
ତେବେ ବେଶ ହସ ଖୁସିରେ ଚାଲିଥିଲା କିନ୍ନର ଆଉ ଡେଲିଭରି ବୟଙ୍କ ପ୍ରେମ କାହାଣୀ। କିନ୍ତୁ ଏଥିରେ ଦୀପ୍ତିମୟଙ୍କ ପରିବାର ଲୋକେ ରାଜି ନଥିଲେ ବାହାଘରକୁ। ତେବେ ସଞ୍ଜନାଙ୍କୁ କୋର୍ଟ ମ୍ୟାରେଜ କରିବାର ପ୍ରତିଶ୍ରୁତି ଦେଇ ଧୋକା ଦେଇଥିଲା ଦୀପ୍ତିମୟ, ଯାହାକୁ ନେଇ ଏବେ ଚର୍ଚ୍ଚିତ ପ୍ରେମ କାହାଣୀ କାମାକ୍ଷାନଗର ଥାନାରେ ପହଞ୍ଚିଛି। ଏପଟେ ନ୍ୟାୟ ଅପେକ୍ଷାରେ ସଞ୍ଜନା। ତେବେ ଅଭିଯୋଗ ପରେ ରୋଚକ ମୋଡ଼ ଦେଖିବାକୁ ମିଳିଛି। ଅଭିଯୁକ୍ତ ରୋମିଓ ପ୍ରେମିକ ଦୀପ୍ତିମୟ ଏବେ ଫେରାର ମାରିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କିନ୍ନର ସମ୍ପ୍ରଦାୟର ସଭାନେତ୍ରୀ ମୀରା ପରିଡ଼ା। ସେ କହିଛନ୍ତି, ଅନେକ ଘଟଣା ଏବେ ଟ୍ରାନ୍ସଜେଣ୍ଡର ହେଉ ଅବା କିନ୍ନର, ସେମାନଙ୍କୁ ପ୍ରେମ ଜାଲରେ ଫସାଇ ଏବଂ ସ୍ୱାର୍ଥ ହାସଲ କରି ଛାଡ଼ି ଦେଉଛନ୍ତି। ଏପରିକି କିନ୍ନରମାନଙ୍କୁ ସମାଜରେ ବାରମ୍ବାର ଧୋକା ଦିଆଯାଉଛି। ତେଣୁ ଏହି ଘଟଣାକୁ ଗୁରୁତର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
କରି ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋ ସହିତ ଜୀବନ କଟେଇବା ପାଇଁ ଚାହେଁ, ଏମିତି କେତେ ଗୁଡେ ଇଏ କରିଲା ବେଳେ ଲୋକଟି ଆଶା ଦେଖିବା ଆରମ୍ଭ କରେ, ନିଶ୍ଚୟ ଲୋକଟା ଆଶା ଦେଖିବା ଆରମ୍ଭ କରେ। ତ ବହୁତ ଗୁଡେ ଜାଗାରେ ହଉଛି ସେମିତିଆ। ପିଲା ଯୋଉଥିଲା ବି ସୁଇସାଇଡ କରୁଛନ୍ତି, ପିଲାମାନଙ୍କର ମେଣ୍ଟାଲ କଣ୍ଡିସନ ଡିଷ୍ଟ୍ରୟ ହଉଛି, ପିଲାମାନଙ୍କର ଅର୍ଜିତ ପଇସା ନେଇକି ପଳଉଛନ୍ତି, ବହୁତ ଖରାପ କରୁଛନ୍ତି। ତ ମୁଁ କହିବି କୌଣସି ବହୁତ ଗୁଡେ ଜାଗାରେ ହେଇଛି, ମୋ ପାଖରେ ଲଗଭଗ ବହୁତ ଗୁଡେ କେସ୍ ଅଛି। ତେଣୁ ଇଏ ସଞ୍ଜନା ଯୋଉ କଥାଟି ସେ ଯୋଉ ପିଲାଟି କହିଛି, କମ୍ୟୁନିଟିର ଲୋକମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଆଉ ସେ ପିଲାଟି କେସ୍ ଫେସ୍ ଦେଇଛି। ତ ଏ ବିଷୟରେ ନିଶ୍ଚିତ ରୂପରେ ଯୋଉ ନ୍ୟାୟ ମିଳିବା କଥା ସଞ୍ଜନାକୁ ନିହାତି ମିଳିବା ଦରକାର।
ସେପଟେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଏହି ପ୍ରକାର ଯେଉଁ ପୁଅମାନେ କରୁଛନ୍ତି, ତାଙ୍କ ଖିଲାପରେ ଆକ୍ସନ୍ ନିଆଯାଉ ଆଉ ସେ ଝିଅକୁ ନ୍ୟାୟ ମିଳୁ। ଆମେ ଏଠି ନ୍ୟାୟ ପାଇଁ ହିଁ ଆସିକି ଠିଆ ହେଇଛୁ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।